Welcome to College Classes. ତ ଆଜି ଆମେ ଡିସ୍କସନ୍ କରିବା ସମ୍ବଲପୁର ୟୁନିଭର୍ସିଟିର ସବଜେକ୍ଟ AEC ଇଂଲିଶର ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ଗୋଟିଏ ଡ୍ରାମା ଡଲ୍ସ ହାଉସ୍। ତାହାକୁ ଆଜି ଆମେ ଡିସ୍କସନ୍ କରିନେବା, ଯାହା +3 ସେକେଣ୍ଡ ସେମିଷ୍ଟାର ଏକ୍ଜାମିନେସନ୍ରେ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ let's start. Dolls House ହେଉଛି ଏକ most important play written by Henrik Ibsen, ଯାହା ମୁଖ୍ୟତଃ ନାରୀବାଦ ଉପରେ ରହିଛି। ଏହା ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ଉପରେ, ତେଣୁ ଏହାର ଗୋଟିଏ ସୁନ୍ଦର ଇଣ୍ଟ୍ରୋଡକ୍ସନ୍ଟେ ରହିବା ନିହାତି ଆବଶ୍ୟକ। A Doll's House is one of the best play of English literature written by Henrik Ibsen. ମହାନ କବି ଥିଲେ ସେ। He is the brightest star in the English literature. His plays and dramas are compared with the play and dramas of Shakespeare. ବହୁତ ବଡ଼ ଡ୍ରାମାଟିଷ୍ଟ ଥିଲେ ସେ। Most of his plays are based on feminism. The Doll's House is the act play reflect about the Norway condition of that day. ସେଇଦିନ ସେଇ ସମୟରେ କ'ଣ ହୋଇଥିଲା ନରୱେରେ, ତାହା ବେଷ୍ଟ କରି କରି ଏହି ଡ୍ରାମାଟା ଲେଖା ହୋଇଛି। ତ ଏହାର ଟେକ୍ସଟ ରହିଛି, ବୁଝିଯାଆନ୍ତୁ। Play start with the main character Nora Helmer. ଆମର ପ୍ଲେର ହିରୋଇନ୍ ହେଲେ Nora Helmer. A young woman enter her house carrying packages itself one day before the Christmas Eve. Christmas Eve ବା 25 ଡିସେମ୍ବର ପୂର୍ବ ଦିନ, 24 ଡିସେମ୍ବର ଦିନ ଏହି ଘଟଣାଟି ଘଟିଛି। କ'ଣ କରିଛନ୍ତି? ଏହି କାହାଣୀର ହିରୋଇନ୍ ନୋରା ହେଲମର ଗୋଟିଏ ତାଙ୍କର ଗିଫ୍ଟ ଧରି ଆସିଛନ୍ତି ତାଙ୍କ ଘରକୁ। Torvald Helmer, Nora's husband, came out of his study room. Torvald Helmer ହେଲେ ନୋରା ହେଲମରର husband. Husband came out of his study room and get angry on her for spending too much. ସେ ରାଗି ଯାଇଛନ୍ତି, ସେ କାହିଁକି ତୁ ଏତେ ପଇସା ବ୍ୟର୍ଥ କରୁଛୁ କିଣା ବିକାରେ। Torvald has recently promoted to bank manager. ସେ କ'ଣ ହେଉଥିଲେ? ତାଙ୍କ ସ୍ୱାମୀ ଟୋରଭେଲ୍ଡ ରିସେଣ୍ଟଲି ଗୋଟିଏ ବ୍ୟାଙ୍କ ମ୍ୟାନେଜରରେ ପ୍ରମୋଟ୍ ହୋଇଥିଲେ। Means they have more comfortable life. ସେ ବର୍ତ୍ତମାନ ସମୟରେ ଏକ ଭଲ କମ୍ଫର୍ଟେବୁଲ୍ ଲାଇଫ୍ ବଞ୍ଚିପାରିବେ। କିନ୍ତୁ କାହାଣୀରେ ପଛେ ପଛେ ବହୁତ ଘଟଣା ଘଟିଛି, ତାହା ବୁଝିଦେମା। ଡକ୍ଟର ର୍ୟାଙ୍କ କିଏ? ଡକ୍ଟର ର୍ୟାଙ୍କ ହେଲେ ଫ୍ୟାମିଲି ଫ୍ରେଣ୍ଡ। କାହାର? ନୋରା ଆଉ ଟର୍ଭେଲର family friend. And Mrs Linde enter their house. Mrs Linde enter their house in same time. ଏହି ସମୟରେ କ'ଣ ହେଇଛି ନା, Doctor Rank, family friend of Nora, ଆଉ ମିସେସ୍ ଲିଣ୍ଡେ କିଏ ଜାଣିବା। ଏଇ ଲିଣ୍ଡେ ଏଣ୍ଟର କରିଛନ୍ତି ଘରକୁ। କାହା ଘରକୁ? ଟର୍ଭେଲ ଘରକୁ। And Doctor Rank exit to the study room. ବର୍ତ୍ତମାନ ସମୟରେ କ'ଣ ହେଲା? ଟର୍ଭେଲ ଆଉ ଡକ୍ଟର ର୍ୟାଙ୍କ ତାଙ୍କ ଫ୍ୟାମିଲି ଫ୍ରେଣ୍ଡ ମାନେ ଅଛନ୍ତି, ସେମାନେ ତାଙ୍କ ଷ୍ଟଡି ରୁମ୍କୁ ଏକ୍ଜିଟ୍ କରିଦେଲେ, ଚାଲିଗଲେ। ମିସେସ୍ ଲିଣ୍ଡେ କିଏ ଜାଣିନେବା। Mrs Linde, friend of Nora. ନୋରାର friend ହେଲେ Mrs Christian Linde, who has been seen Nora for 8 to 10 years. 8ରୁ 10, ତାହା ଟିକେ ଦେଖିଦେବ। Tell her that she had an unhappy marriage and now a widow hoping for a job. ସେ ବର୍ତ୍ତମାନ ବିବାହ କରିଥିଲେ ଜଣକୁ ୱେଲ୍ଥ ଦେଖିକରି, କିନ୍ତୁ ତାଙ୍କ ପାଖରେ ୱେଲ୍ଥ ନଥିଲା। ସେ ତାଙ୍କ ବର୍ତ୍ତମାନ ସେ ବିଧବା ଅଛନ୍ତି and now ହେଉଛି widow hoping for a job for his family. ସେ ଗୋଟିଏ ଚାକିରିର ଆଶା କରୁଛନ୍ତି, କାହିଁକି ସେ ବହୁତ ସ୍ଥାନରେ ସେ ଜବ୍ ପାଇଁ ଆଶା କରୁଥିଲେ। ସେ ନିଜର ନିଜସ୍ୱ ବିଜନେସ୍ ମଧ୍ୟ ଆରମ୍ଭ କରିଥିଲେ, କିନ୍ତୁ ସେ ବିଜନେସ୍ରେ ଫେଲ୍ ହୋଇଯାଇଥିଲେ। ତାଙ୍କ ଫ୍ୟାମିଲିରେ କହିଛନ୍ତି ଦୁଇ ୟଙ୍ଗର ବ୍ରଦର ଆଉ ତାଙ୍କ ମାତା ରହିଛନ୍ତି। ସେ ତାଙ୍କ ଦୁଇ ଭାଇଙ୍କୁ ସେ ପାଳନ ପୋଷଣ କରିବା ପାଇଁ ଚାହୁଁଛନ୍ତି। ସେ ତାଙ୍କ ସ୍ୱାମୀଙ୍କ ପାଖରେ କୌଣସି ୱେଲ୍ଥ ନଥିଲା। ସେ ତାଙ୍କର ସବୁ ବିଜନେସ୍ରେ ଫେଲ୍ ମଧ୍ୟ ହୋଇଥିଲେ। Nora promises her that she will ask Torvald. କାହିଁକି ସେ କହୁଛନ୍ତି ନା ତାଙ୍କ ସ୍ୱାମୀ ଟର୍ଭେଲ୍ ରିସେଣ୍ଟଲି ସେ ବ୍ୟାଙ୍କରେ ପ୍ରମୋସନ୍ ପାଇଛନ୍ତି, ତେଣୁ ତାଙ୍କ ଦ୍ୱାରା କୌଣସି ଚାକିରି ପାଇପାରିବେ। କିଏ ନା ଲିଣ୍ଡେ। Nora promises her that she will ask Torvald to give her a job. Nora then reveals a secret. ଦୁଇ ସାଙ୍ଗ ବହୁତ ଦିନ ପରେ ଭେଟ ପଡ଼ିଛନ୍ତି, ତାଙ୍କ ଭିତରେ କଥା ହେବା ସ୍ୱାଭାବିକ କଥା। She had been hiding a secret. When Torvald was sick, she borrowed money not from his father. ତାଙ୍କ ମଧ୍ୟରେ ଖୁବ୍ କଥାବାର୍ତ୍ତା ହେଲେ, ସେମାନେ କଥାବାର୍ତ୍ତା ହେଲେ। କ୍ରିଷ୍ଟିଆନ ଲିଣ୍ଡେ ଏହି ସମୟରେ କହିଥିଲେ, ତୁମ ନୋରା, ତୁମେ ବହୁତ ଭଲ ଲାଇଫ୍ ବଞ୍ଚୁଛ, ତୁମ ସ୍ୱାମୀ ବର୍ତ୍ତମାନ ବ୍ୟାଙ୍କରେ କାମ କରୁଛନ୍ତି, ତାଙ୍କର ପ୍ରମୋସନ୍ ହୋଇଛି। ଏହି ସମୟରେ କହିଥିଲେ ସେ, ନାଇଁ ନାଇଁ ନାଇଁ, ଆମେ ବର୍ତ୍ତମାନ ସମୟରେ ଆମେ ସୁଖରେ ରହୁନାହିଁ, ଆମେ ମଧ୍ୟ ଦୁଃଖର ଦିନ ଦେଖିଛୁ। କାହିଁକି ଆମେ ଯେତେବେଳେ ଟର୍ଭାଲ୍ଡ ଦୁଃଖରେ ଥିଲା, ସେ ତାଙ୍କ ଶରୀର ଅସୁସ୍ଥ ଥିଲା, ସେ ସେତେବେଳେ କ'ଣ ହେଲା, ଡାକ୍ତର ତାଙ୍କୁ ଆଡ଼ଭାଇସ୍ କଲେ, ତୁମେ ତୁମ ଏରିଆ ତୁମ ପାଇଁ ସୁଟ୍ କରୁନାହିଁ, ତୁମେ ଗୋଟେ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କର କିଛି ସମୟ ପାଇଁ। ଏହି ସମୟରେ କ'ଣ ହେଇଛି ନା ତାଙ୍କ ପାଖରେ ମନି ନଥିଲା, ତେଣୁ ସେ ଇଟାଲୀ ଯିବା ପାଇଁ ସେମାନଙ୍କୁ ପଇସା ଆବଶ୍ୟକ ପଡ଼ିଥିଲା। ତେଣୁ ସେ ସିକ୍ରେଟ୍ କହିଲେ। କ'ଣ କହିଲେ ସେ? When Torvald was sick, she borrowed money not from his father but from other to the trip to Italy. ନା ନୋରା କ'ଣ କରିଥିଲେ? ତାଙ୍କ ପିତାଙ୍କ ଠାରୁ ପଇସା ଆଣିବା ଛାଡ଼ି ଠକିଥିଲେ ତାଙ୍କ ସ୍ୱାମୀଙ୍କୁ, ମୁଁ ମୋର ପିତାଙ୍କ ଠାରୁ ପଇସା ଆଣିଛି କହି। କିନ୍ତୁ ସେ ଯେଉଁ ପଇସା ଆଣିଥିଲେ, she had paid off the installment secretly, taking jobs and saving money. ନା ନୋରା କ'ଣ କରୁଛନ୍ତି? ବର୍ତ୍ତମାନ ସମୟରେ ଯେଉଁଠାରୁ ସେ ପଇସା ଆଣିଥିଲେ, ତାହାର ଇନଷ୍ଟଲମେଣ୍ଟ ସବୁ ସିକ୍ରେଟଲି ଦେଇ ଦେଉଛନ୍ତି। ସେ ଚାହୁଁନାହିଁ କି ତାଙ୍କ ସ୍ୱାମୀ ଟର୍ଭେଲକୁ ସେଇ କଥା ଜଣାପଡ଼ୁ, କାହିଁକି ତାଙ୍କ ପୁରୁଷତ୍ୱ ଉପରେ କିଛି ନଜର ନ ପଡ଼ୁ। ତେଣୁ ନୀଲ୍ କ୍ରକ୍ଷ୍ଟଡ କ'ଣ? ନୀଲ୍ କ୍ରକ୍ଷ୍ଟଡ ହେଉଛନ୍ତି ଆମ ଡ୍ରାମାର villain, the villain of the play, a employee of Torvald's bank. ଓ ହେଲା ଟର୍ଭେଲ ହେଉଛନ୍ତି ଟର୍ଭେଲଙ୍କ ବ୍ୟାଙ୍କରେ ନୀଲ୍ କ୍ରକ୍ଷ୍ଟଡ ଯିଏ ଭିଲିଆନ୍, ତାଙ୍କ ବ୍ୟାଙ୍କରେ କାମ କରନ୍ତି। Arrives and talk to Nora and say that Torvald is totally corrupt. ଆସି ନୋରାକୁ କହୁଛନ୍ତି, ତୁମ ସ୍ୱାମୀ ଟର୍ଭେଲ୍ଡ ହେଉଛନ୍ତି ଟୋଟାଲି କରପ୍ଟ ହେଇସାରିଛନ୍ତି ସେ। କାହିଁକି ଦେଖିନେବା। Torvald enters and after a brief conversation with Linde said she can get a job in the bank. Dr. Rank and Krogstad exit. Then Nora play happily with her children. ଯେତେବେଳେ ଟୋରଭେଲ୍ଡ ଏଣ୍ଟର କଲେ, ଆଫ୍ଟର ଏ ବ୍ରିଫ୍ କନଭରସେସନ୍, ସେ ମିସେସ୍ ଲିଣ୍ଡେଙ୍କ ସହିତ କଥା ହେଲେ ଆଉ ତାଙ୍କୁ କହିଲେ, ମୁଁ ତୁମ ପାଇଁ ନିଶ୍ଚିତ ଭାବରେ ଗୋଟିଏ ଚାକିରି କରାଇଦେବି। କେଉଁଠାରେ ନା ତାଙ୍କର ବ୍ୟାଙ୍କରେ। At the time Krogstad enter and want to talk with Nora. ଏହି ସମୟରେ ପୁଣି କ୍ରକ୍ଷ୍ଟଡ ଫେରି ଆସିଲେ ଆଉ କହିଲେ, "I want to talk to Nora." He said that he is being fired by Torvald and Nora must stop this happening. ତା ଅର୍ଥ ହେଉଛି, ଟର୍ଭେଲ କ'ଣ କରୁଛନ୍ତି? ଯେତେବେଳେ ସେ ପ୍ରମୋସନ୍ ପାଇଛନ୍ତି, ତାଙ୍କ ସହକର୍ମୀ ନା କାହାକୁ, କ୍ରକ୍ଷ୍ଟଡକୁ ତାଙ୍କ ବ୍ୟାଙ୍କରୁ ଫାୟାର କରିବା ପାଇଁ, ବାହାର କରିଦେବା ପାଇଁ ଚାହୁଁଛନ୍ତି। Or else Krogstad will reveal the secret of her. ଯଦି ସେ ଫାୟାର୍ଡ଼ ହେବାର ସେ ନ ବଞ୍ଚାନ୍ତି, ତାହେଲେ ସବୁ ରିଏଲ୍ କଥା ତାଙ୍କୁ ବା ତାଙ୍କ ସବୁ ସତ୍ୟତା ତାଙ୍କୁ ବତେଇଦେବେ। କ'ଣ ନା ଦୁଇ ତୋ ପିତାଙ୍କ ଠାରୁ ପଇସା ଆଣି ନାହିଁ, ତୁ ଅନ୍ୟ ସ୍ଥାନରେ କାର୍ଯ୍ୟ କରୁଛୁ ଆଉ ତୁ ତାକୁ ଇଟାଲୀକୁ ନେଇଥିଲୁ। କିନ୍ତୁ ନୋରା ତାହା ଚାହୁଁନାହିଁ କି ସତ୍ୟତା ଟର୍ଭେଲ ଆଗରେ ପ୍ରକାଶିତ ହେଉ। Krogstad will reveal that secret of her. She stopped but ଅନଏବୁଲ୍. ସେ ମନା କଲେ, ତୁ କାହିଁକି ଏମିତି କରୁଛୁ? କିନ୍ତୁ ସେ ପାରିଲେ ନାହିଁ। ଅନ୍ the Christmas day କ'ଣ ହେଇଛି? On the Christmas day, Mrs. Linde arrives to help Nora. କିଏ ଆସିଲେ ନା ମିସେସ୍ ଲିଣ୍ଡେ ଆସିଲେ। She asked why she is sad, but Nora refused. ସେ ପଚାରିଲେ, ତୁ କାହିଁକି ଦୁଃଖିତ ଅଛୁ, ତୋର କ'ଣ ଅସୁବିଧା ହୋଇଛି କି? କିନ୍ତୁ ସେ କହିଲେ, ନାଇଁ ନାଇଁ, ମୁଁ ତୋତେ କହିବାକୁ ଚାହୁଁନାହିଁ। Krogstad enter. Nora tries to convince not to fire him, but Torvald refused. ଏହି ସମୟରେ କ'ଣ ହେଇଛି? ନୋରା ଆସିଛନ୍ତି ଆଉ ତାଙ୍କ ସ୍ୱାମୀ ଟର୍ଭେଲକୁ କହୁଛନ୍ତି, ତୁ କାହିଁକି କ୍ରକ୍ଷ୍ଟଡକୁ ତାଙ୍କ କାର୍ଯ୍ୟରୁ ବାହାର କରୁଛୁ, ତୁ ଏହା କର ନାହିଁ। କିନ୍ତୁ ସେ ଜାଣିଥିଲେ ଟର୍ଭେଲ ସେ ଗୋଟିଏ ଭଲ ବ୍ୟକ୍ତି ନୁହେଁ। Then Mrs. Linde Know about the Krogstad used to be in love. Mrs. Linde used to be in love with Krogstad. ନା ଏ ଦୁଇକ ସମ୍ପର୍କ ପୂର୍ବରୁ ଥିଲା କିଛି। And asked that distract Torvald while Mrs. Linde leave to meet Krogstad. ନା କହୁଛନ୍ତି ନୋରା, ତୁ ତୋର ସ୍ୱାମୀ ଟୋରଭେଲକୁ କିଛି ସମୟ ପାଇଁ ଡିଷ୍ଟ୍ରାକ୍ଟ କର, ମୁଁ ସେତେ ସମୟ ପର୍ଯ୍ୟନ୍ତ ମୁଇଁ କ୍ରକ୍ଷ୍ଟଡ଼ଙ୍କ ସହିତ କଥା ହେଉଛି। ନା କ'ଣ କଥା ହେବି ତାହା ଜାଣିନେବା। She told that she can get married now. ସେ ଯାଇଛନ୍ତି, ମିସେସ୍ ଲିଣ୍ଡେ ଯାଇଛନ୍ତି ଆଉ କହିଛନ୍ତି, ଆମେ ବର୍ତ୍ତମାନ ସମୟରେ ବିବାହ କରିପାରିବା। ନା ସେମାନଙ୍କ ପୂର୍ବରୁ ବିବାହ କରିପାରିନଥିଲେ। ସେ ମଧ୍ୟ ବିଧବା ଅଛନ୍ତି ଆଉ କ୍ରକ୍ଷ୍ଟଡ଼ ମଧ୍ୟ ହେଉଛନ୍ତି ବିଧୁର। ତାଙ୍କ ଯଦି ବିବାହ ହୋଇଯାଏ ନା, କ୍ରକ୍ଷ୍ଟଡ଼ ବ୍ୟାଙ୍କରେ କାମ କଲେ ମଧ୍ୟ ପଇସା ହେବ ଆଉ ମିସେସ୍ ଲିଣ୍ଡେ ବ୍ୟାଙ୍କରେ କାମ କଲେ ମଧ୍ୟ ପଇସା ହେବ। ଅର୍ଥାତ୍ ଯିଏ କାମ କଲେ ମଧ୍ୟ ଘରକୁ ପଇସା ଆସିବ। In thrill and say he will demand his letter back. ନା ମିସେସ୍ ଲିଣ୍ଡେ କ'ଣ କହିଛନ୍ତି, ତୁଇ ଯେଉଁ ଲେଟର୍ଟା ଟର୍ଭେଲକୁ ପଠାଇଛୁ। ଏହି ସମୟରେ କ'ଣ ହୋଇଛି ନା ଟର୍ଭେଲକୁ ସେ ଚିଠି ଲେଖି ପଠାଇ ସାରିଛନ୍ତି, କାରଣ ସେ ଅଟକାଇ ପାରିନଥିଲେ। ସେ କ'ଣ କରିଛନ୍ତି, ମିସେସ୍ ଲିଣ୍ଡେ କହିଛନ୍ତି, ତୁ ତା ଲେଟର୍କୁ ଦେଇଦେ, କିନ୍ତୁ letter back before Torvald read it. ଟର୍ଭେଲ ସେ ତାକୁ ପଢ଼ିବା ଆଗରୁ ସେଇ ଲେଟର୍ଟା ଫେରାଇ ଆଣ। କିନ୍ତୁ ଏହା ଅସମ୍ଭବ, but it impossible. Then Mrs. Linde asks him to write a letter that he is blackmailing her. ସେ କ'ଣ କହିଛନ୍ତି, ଏହା ତ ସମ୍ଭବ ନୁହେଁ, କିନ୍ତୁ ତୁ ଫେର ଗୋଟେ ଚିଠି ଲେଖ, ଯେଉଁଥିରେ ତୁଇ କହିଦେ ନା ମୁଁ ତାକୁ ବ୍ଲାକମେଲ୍ କରୁଥିଲି। ତାହେଲେ ସବୁ ବୁଝି ସାରିଥିବ। କିନ୍ତୁ ଏହି ସମୟରେ କ'ଣ ହୋଇଛି, that is blackmailing her, but Torvald already read it. ଟର୍ଭେଲ କ'ଣ ହେଇଛି, ଏସବୁ ସତ୍ୟତା ଜାଣି ପକାଇଛନ୍ତି ନା ତୁ ମୋ ପାଇଁ ଏଇଠାରେ କାର୍ଯ୍ୟ କରୁଛୁ। She scold Nora very much that day. ସେଇଦିନ କ'ଣ ହେଲା, ପୂର୍ବରୁ ତ ଯେତେ ଗାଳି ଦେଉଥିଲେ, କିନ୍ତୁ ସେଇଦିନ ଟିକେ ଜହ ହେଇଗଲା। Torvald declare that she will not be allowed to raise their children. କେଡ଼େ ଦୁଃଖର କଥା, ତୁ ମୋ ଛୁଆମାନଙ୍କୁ ପାଳନ କରିବା ପାଇଁ ତୁ ଯୋଗ୍ୟ ନୁହଁ। କେଡ଼େ କଡ଼ା କଥା ଗୋଟିଏ ମଦର ପାଇଁ। ବହୁତ କଥା କହିଥିଲେ ସେଇଦିନ। ହେଲେ the maid of Nora once again brought a letter. କାହା ପାଇଁ? By which Torvald came to know Krogstad was blackmailing Nora. ସେଇ 2 ନମ୍ବର ଚିଠି ପଢ଼ିବା ପରେ ଜାଣିଲେ ନା କ୍ରକ୍ଷ୍ଟଡ଼ଟା ତାହାକୁ ବ୍ଲାକମେଲ୍ କରୁଥିଲା। ଓହୋ ହୋ ହୋ, ସରି ସରି କହିବି। Krogstad was blackmailing Nora. He apologizing for his deed, but Nora denied and she is no longer live with house with Torvald. ନା କହିଦେଲେ, ସେ ମନା କରିଦେଲେ, ମୁଁ ତୋ ସହିତ ଆଉ ରହିପାରିବି ନାହିଁ। She declared that despite their 8 year of they do not understand each other. ସେମାନଙ୍କର ବିବାହକୁ 8 ବର୍ଷ ହେଲା, କିନ୍ତୁ ସେ ବର୍ତ୍ତମାନ ମଧ୍ୟ ନିଜେ ନିଜକୁ ବୁଝିପାରିନାହାନ୍ତି। ତାଙ୍କ ବିବାହ ସଫଳ ହେଲା କେମିତି? Understand each other. She was treated like a doll. ନା ସେ ଗୋଟିଏ ଖେଳଣା ପରି ଘରରେ ରହିଛନ୍ତି। In the house, played and admire. She walk out and slammed the door behind her. ସେ କ'ଣ କରିଛନ୍ତି ନା ତାଙ୍କ ଘରର ଗୋଟିଏ କବାଟକୁ, ମେନ୍ କବାଟକୁ ଯାଇଛନ୍ତି ଆଉ ଜୋରସେ ଧଡ଼ାକ କରି ମାରିଛନ୍ତି ଆଉ ଘର ଛାଡ଼ି ଛାଡ଼ି ଯାଇଛନ୍ତି। ଏହି ଡ୍ରାମାରୁ ଆମେ ଜାଣିପାରିଲା ସେଇଦିନ ନରୱେରେ କ'ଣ ଘଟଣା ଘଟିଥିଲା। ତ ଏହା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଥିଲା। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଧନ୍ୟବାଦ।